ଅର୍ଥନୀତିରେ ନୋବେଲ ପୁରସ୍କାର ଘୋଷଣା କରାଯାଇଛି। ଅର୍ଥନୀତି ପାଇଁ ନୋବେଲ ପୁରସ୍କାରର ଘୋଷଣା ଆଜି କରାଯାଇଛି। ତିନି ଅର୍ଥନୀତିଜ୍ଞଙ୍କୁ ମିଳିତ ଭାବରେ ଏଥର ନୋବେଲ ପୁରସ୍କାର ମିଳିବ। ବେନ୍ ବର୍ନାଙ୍କେ, ଡଗଲସ୍ ଡାଇମଣ୍ଡ ଏବଂ ଫିଲିପ୍ ଡିଭିଙ୍କୁ ନୋବେଲ ପୁରସ୍କାର ମିଳିବ। ବ୍ୟାଙ୍କ ଏବଂ ଆର୍ଥିକ ସଙ୍କଟ ବିଷୟରେ ଗବେଷଣା ପାଇଁ ସେମାନଙ୍କୁ ପୁରସ୍କାର ଦିଆଯିବ। ଗୋଟିଏ ପରେ ଗୋଟିଏ କ୍ଷେତ୍ର ପାଇଁ ନୋବେଲ ପୁରସ୍କାର ଚଳିତ ବର୍ଷ ଘୋଷଣା କରାଯାଉଛି। ଅର୍ଥନୀତି ପାଇଁ ନୋବେଲ ପୁରସ୍କାରର ଘୋଷଣା ୟା ଭିତରେ ହୋଇଛି। ତିନି ଅର୍ଥନୀତିଜ୍ଞଙ୍କୁ ଏଥର ମିଳିତ ଭାବରେ ନୋବେଲ ପୁରସ୍କାର ପ୍ରଦାନ କରାଯିବ, ଯେଉଁଥିରେ ବେନ୍ ବର୍ନାଙ୍କେ ଏବଂ ଡଗଲସ୍ ଡାଇମଣ୍ଡ ତଥା ଫିଲିପ୍ ଡିଭିକ୍ ରହିଛନ୍ତି। ସେମାନଙ୍କୁ ନୋବେଲ ପୁରସ୍କାର ପ୍ରଦାନ କରାଯିବ। ବ୍ୟାଙ୍କ ଏବଂ ଆର୍ଥିକ ସଙ୍କଟ ବିଷୟରେ ଗବେଷଣା ପାଇଁ ସେମାନଙ୍କୁ ନୋବେଲ ପୁରସ୍କାର ମିଳିତ ଭାବରେ ପ୍ରଦାନ କରାଯିବ। ଅର୍ଥନୀତିରେ ନୋବେଲ ପୁରସ୍କାର ଘୋଷଣା କରାଯାଇଛି। ଅର୍ଥନୀତି ପାଇଁ ନୋବେଲ ପୁରସ୍କାରର ଘୋଷଣା ଆଜି କରାଯାଇଛି। ତିନି ଅର୍ଥନୀତିଜ୍ଞଙ୍କୁ ମିଳିତ ଭାବରେ ଏଥର ନୋବେଲ ପୁରସ୍କାର ମିଳିବ। ବେନ୍ ବର୍ନାଙ୍କେ, ଡଗଲସ୍ ଡାଇମଣ୍ଡ ଏବଂ ଫିଲିପ୍ ଡିଭିଙ୍କୁ ନୋବେଲ ପୁରସ୍କାର ମିଳିବ। ବ୍ୟାଙ୍କ ଏବଂ ଆର୍ଥିକ ସଙ୍କଟ ବିଷୟରେ ଗବେଷଣା ପାଇଁ ସେମାନଙ୍କୁ ପୁରସ୍କାର ଦିଆଯିବ। ଗୋଟିଏ ପରେ ଗୋଟିଏ କ୍ଷେତ୍ର ପାଇଁ ନୋବେଲ ପୁରସ୍କାର ଚଳିତ ବର୍ଷ ଘୋଷଣା କରାଯାଉଛି। ଅର୍ଥନୀତି ପାଇଁ ନୋବେଲ ପୁରସ୍କାରର ଘୋଷଣା ୟା ଭିତରେ ହୋଇଛି। ତିନି ଅର୍ଥନୀତିଜ୍ଞଙ୍କୁ ଏଥର ମିଳିତ ଭାବରେ ନୋବେଲ ପୁରସ୍କାର ପ୍ରଦାନ କରାଯିବ, ଯେଉଁଥିରେ ବେନ୍ ବର୍ନାଙ୍କେ ଏବଂ ଡଗଲସ୍ ଡାଇମଣ୍ଡ ତଥା ଫିଲିପ୍ ଡିଭିକ୍ ରହିଛନ୍ତି। ସେମାନଙ୍କୁ ନୋବେଲ ପୁରସ୍କାର ପ୍ରଦାନ କରାଯିବ। ବ୍ୟାଙ୍କ ଏବଂ ଆର୍ଥିକ ସଙ୍କଟ ବିଷୟରେ ଗବେଷଣା ପାଇଁ ସେମାନଙ୍କୁ ନୋବେଲ ପୁରସ୍କାର ମିଳିତ ଭାବରେ ପ୍ରଦାନ କରାଯିବ।